ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 31। ଯେ ମେ ମତମିଦं ନିତ୍ୟମନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବନ୍ତୋ ନ ସୂୟନ୍तो ମୁଚ୍ୟନ୍ତେ ତୋପି କର୍ମଭିଃ। ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରହିତ ହୋଇ ଶ୍ରଦ୍ଧାପୂର୍ବକ ସର୍ବଦା ମୋର ଏହି ପୂର୍ବ ଶ୍ଲୋକରେ ବର୍ଣ୍ଣିତ ମତ ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ବ୍ୟାଖ୍ୟା: ଯେ ମେ ମତମିଦಂ ଶ୍ରଦ୍ଧାବନ୍ତୋ ନ ସୂୟନ୍ତୋ। କୌଣସି ବର୍ଣ୍ଣ, ଆଶ୍ରମ, ଧର୍ମ, ସମ୍ପ୍ରଦାୟ ଆଦିର କୌଣସି ମନୁଷ୍ୟ ଯଦି କର୍ମବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ତେବେ ସେ ଏହି ସିଦ୍ଧାନ୍ତ ଅନୁସରଣ କରିବା ଉଚିତ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ, କର୍ମ ଇତ୍ୟାଦି କିଛି ହେଲେ ନିଜର ନୁହେଁ ବୋଲି ଜାଣିଥିବା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଏବଂ ତାଙ୍କ ମତ ପ୍ରତି ପ୍ରତ୍ୟକ୍ଷ ଭଳି ନିଃସନ୍ଦେହ ଦୃଢ଼ ବିଶ୍ୱାସ ଓ ପୂଜ୍ୟ ଭାବ ରହିଛି, ସେମାନଙ୍କୁ ଶ୍ରଦ୍ଧାବନ୍ତ କୁହାଯାଇଛି। ଶରୀରାଦି ଜଡ଼ ପଦାର୍ଥକୁ ନିଜର ଓ ନିଜ ପାଇଁ ମନେ ନକଲେ ମନୁଷ୍ୟ ମୁକ୍ତ ହୋଇଯାଏ। ଏହି ବାସ୍ତବିକତା ପ୍ରତି ଶ୍ରଦ୍ଧା ହେଲେ ଜଡ଼ତାର ସମ୍ବନ୍ଧ ତ୍ୟାଗ କରିବା ସୁଗମ ହୋଇଯାଏ। ଶ୍ରଦ୍ଧାବାନ ସାଧକ ହିଁ ସତ୍ ଶାସ୍ତ୍ର, ସତ୍ ଚର୍ଚ୍ଚା ଓ ସତ୍ସଙ୍ଗର କଥା ଶୁଣେ ଏବଂ ତଦନୁସାରେ ଆଚରଣ କରେ। ମନୁଷ୍ୟ ଶରୀର ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି। ଏଣୁ ଏକମାତ୍ର ପରମାତ୍ମାଙ୍କୁ ପାଇବାର ତୀବ୍ର ଅଭିଳାଷ ହେଲେ ସାଧକଠାରେ ଶ୍ରଦ୍ଧା, ତତ୍ପରତା, ସଂଯତେନ୍ଦ୍ରିୟତା ସ୍ୱତଃ ଆସିଯାଏ। ଏଥିପାଇଁ ସାଧକ ମୁଖ୍ୟତଃ ପରମାତ୍ମା ପ୍ରାପ୍ତିର ଅଭିଳାଷକୁ ହିଁ ତୀବ୍ର କରିବା ଉଚିତ। ପୂର୍ବ 3000 ଶ୍ଲୋକରେ ଭଗବାନ ନିଜର ଯେଉଁ ମତ ବ୍ୟକ୍ତ କରିଥିଲେ, ସେଥିରେ ଦୋଷ ଦର୍ଶନ ନ କରିବା ପାଇଁ ଏଠି ଅନୁସୂୟନ୍ତଃ ପଦ ଦିଆଯାଇଛି। ଗୁଣରେ ଦୋଷ ଦେଖିବାକୁ ଅସୂୟା କହନ୍ତି। ଅସୂୟା ଦୃଷ୍ଟି ଦୋଷବିହୀନ ମନୁଷ୍ୟଙ୍କୁ ଏଠାରେ ଅନସୂୟନ୍ତଃ କୁହାଯାଇଛି। ଯେଉଁଠି ଶ୍ରଦ୍ଧା ଥାଏ, ସେଠାରେ ମଧ୍ୟ କେତେକାଂଶରେ ଦୋଷ ଦୃଷ୍ଟି ରହିପାରେ। ଏଣୁ ଭଗବାନ ଶ୍ରଦ୍ଧାବନ୍ତଃ ପଦ ସହିତ ଅନୁସୟନ୍ତଃ ପଦ ବ୍ୟବହାର କରି ମନୁଷ୍ୟକୁ ଦୋଷ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରହିତ ପୂର୍ଣ୍ଣ ଶ୍ରଦ୍ଧାବାନ ହେବା ପାଇଁ କହୁଛନ୍ତି। ଗୀତା ଶ୍ରବଣର ମାହାତ୍ମ୍ୟ ବୁଝାଇବା ବେଳେ ମଧ୍ୟ ଭଗବାନ ଶ୍ରଦ୍ଧାବାନ ନ ସୂୟଶ୍ଚ ପଦ ବ୍ୟବହାର କରି ଶ୍ରୋତାମାନଙ୍କୁ ଶ୍ରଦ୍ଧାବାନ ଓ ଦୋଷ ଦୃଷ୍ଟି ରହିତ ହେବା ପାଇଁ କହିଛନ୍ତି। ଭଗବାନଙ୍କ ମତ ତ ବହୁତ ଭଲ, ହେଲେ ସେ ବହୁତ ଆତ୍ମାଶ୍ଳାଘା ଓ ଅଭିମାନର କଥା କହିଛନ୍ତି ଯେ ମୋତେ ସବୁକିଛି ଅର୍ପଣ କରିଦିଅ କିମ୍ବା ଏହି ମତଟି ତ ଭଲ, ହେଲେ ଯେଉଁ କର୍ମ ଜଡ଼ ଓ ବନ୍ଧନକାରକ, ତା ଦ୍ୱାରା ଭଗବତ ପ୍ରାପ୍ତି କିପରି ହେବ? ଏହିପରି ବିଭିନ୍ନ ଦୁର୍ଭାବନା ଉଦୟ ହେବା ହିଁ ଭଗବାନଙ୍କ ମତରେ ଦୋଷ ଦର୍ଶନ କରିବା। ସାଧକ ଭଗବାନଙ୍କଠାରେ ଓ ତାଙ୍କ ମତରେ ଦୋଷ ଦର୍ଶନ କରିବା ଅନୁଚିତ। ବାସ୍ତବରେ ସବୁକିଛି ଭଗବାନଙ୍କର, କିନ୍ତୁ ମନୁଷ୍ୟ ଭ୍ରମବଶତଃ ସେସବୁକୁ ନିଜର ମନେକରି ତହିଁରେ ବାନ୍ଧି ହୋଇଯାଏ ଏବଂ ମମତା ଓ କାମନାର ବଶବର୍ତ୍ତୀ ହୋଇ ଦୁଃଖ ପାଉଥାଏ। ଏହି ଆତ୍ମୀୟତା ତ୍ୟାଗ କରାଇ ମନୁଷ୍ୟର ଉଦ୍ଧାର ନିମନ୍ତେ ତାକୁ ସବୁଦିନ ପାଇଁ ସୁଖୀ କରାଇବା ଉଦ୍ଦେଶ୍ୟରେ ଭଗବାନ କୃପାପୂର୍ବକ ସବୁକିଛି ତାଙ୍କୁ ଅର୍ପଣ କରିବା ପାଇଁ କହୁଛନ୍ତି। ଏଣୁ ଏ ବିଷୟରେ ଦୋଷ ଦର୍ଶନ କରିବା ଠିକ୍ ନୁହେଁ। ନିଜର କୌଣସି ଅପୂର୍ଣ୍ଣତା ଏବଂ ଆବଶ୍ୟକତା ନଥିଲେ ବି ଭଗବାନ କେବଳ ମନୁଷ୍ୟଙ୍କ କଲ୍ୟାଣାର୍ଥେ ସମସ୍ତ କର୍ମ ତାଙ୍କୁ ଅର୍ପଣ କରିବା ପାଇଁ କହିଛନ୍ତି। ଏହା ଭଗବାନଙ୍କର ପରମ ସୌହାର୍ଦ୍ଦ୍ୟ, କାରୁଣ୍ୟ ଓ ବାତ୍ସଲ୍ୟ ଭାବ। ଭଗବାନଙ୍କ ମତ ହିଁ ସିଦ୍ଧାନ୍ତ ରୂପେ ପ୍ରସିଦ୍ଧ। ସର୍ବୋତ୍ତମ ସିଦ୍ଧାନ୍ତକୁ ଏଠାରେ ମତମ୍ କୁହାଯାଇଛି। ନିଜର ସହଜ ସରଳତା ଓ ନିରଭିମାନତା ଯୋଗୁଁ ଭଗବାନ ସର୍ବଶ୍ରେଷ୍ଠ ସିଦ୍ଧାନ୍ତକୁ ମତ ବୋଲି କହିଛନ୍ତି। କେହି ଶ୍ରଦ୍ଧା କରୁ ବା ନ କରୁ, ଏହି ମତ ବା ସିଦ୍ଧାନ୍ତ ତ୍ରିକାଳରେ ଏକାପରି ରହେ, ଅର୍ଥାତ୍ ଏଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଠାରେ ନିତ୍ୟମ ପଦଟି ମତମ ପଦର ବିଶେଷଣ ନୁହେଁ, ବରଂ ଏହା ଅନୁତିଷ୍ଠନ୍ତି ପଦର ବିଶେଷଣ।
କାରଣ ଭଗବାନ ନିତ୍ୟ ହୋଇଥିବାରୁ ତାଙ୍କ ସହିତ ସମ୍ବନ୍ଧିତ ସମସ୍ତ ବସ୍ତୁ ନିତ୍ୟ। ଭଗବାନଙ୍କ ମତ ବି ନିତ୍ୟ। ଭଗବାନଙ୍କ ମତ ହିଁ ଶ୍ରେଷ୍ଠ ଏବଂ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ଯେଉଁ ମତ କେବେ ବିଲୁପ୍ତ ହୁଏ ନାହିଁ, ତାହା ହିଁ ସିଦ୍ଧାନ୍ତ ରୂପେ ପରିଗଣିତ ହୁଏ। ଅତଏବ ଭଗବାନଙ୍କ ମତ ନିତ୍ୟ ଏବଂ ତାହାର ଅନୁଷ୍ଠାନ ଆଚରଣ ମଧ୍ୟ ନିତ୍ୟ। ଏଣୁ ଏଠାରେ କ୍ରିୟା ବିଶେଷଣ ନିତ୍ୟମ ଦେବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କ ମତରେ ଆସ୍ଥା ରଖି ନିରନ୍ତର ସ୍ଥିତ ରହିବା ଓ ତଦନୁସାରେ ଆଚରଣ କରିବା। ପ୍ରଶ୍ନ: ଭଗବାନଙ୍କ ମତ କ'ଣ ଏବଂ ତାହା ସର୍ବଦା ଆଚରଣ କରିବା କିପରି? ଉତ୍ତର: କୌଣସି ପ୍ରାପ୍ତ ବସ୍ତୁ ନିଜର ନୁହେଁ, ଏହା ହେଉଛି ଭଗବାନଙ୍କର ମତ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, ଧନ, ସମ୍ପତ୍ତି, ପଦାର୍ଥ, ଏପରିକି ସଂସାର ବି ପ୍ରକୃତିର କାର୍ଯ୍ୟ। ତେଣୁ ଏହି ବସ୍ତୁଗୁଡ଼ିକର ସଂସାର ସହିତ ଏକତ୍ୱ ଅଛି ତଥା ପରମାତ୍ମାଙ୍କ ଅଂଶ ହୋଇଥିବାରୁ ସ୍ୱୟଂର ପରମାତ୍ମାଙ୍କ ସହିତ ଏକତ୍ୱ ଅଛି। ଏଗୁଡ଼ିକ ବ୍ୟକ୍ତିଗତ ନୁହେଁ, ବରଂ ଏଗୁଡ଼ିକ ଉପଯୋଗର ଅଧିକାର ହେଉଛି ବ୍ୟକ୍ତିଗତ। ଅଧିକନ୍ତୁ ସଦ୍ଗୁଣ, ସଦାଚାର, ତ୍ୟାଗ, ବୈରାଗ୍ୟ, ଦୟା, କ୍ଷମା ଇତ୍ୟାଦି ମଧ୍ୟ ବ୍ୟକ୍ତିଗତ ନୁହେଁ, ଏସବୁ ଭଗବାନଙ୍କର। ଦୈବୀ ସମ୍ପତ୍ତି ଅର୍ଥାତ୍ ଭଗବତ ପ୍ରାପ୍ତି କାରକ ହୋଇଥିବାରୁ ଏଗୁଡ଼ିକ ଭଗବାନଙ୍କର। ଯଦି ସଦ୍ଗୁଣ, ସଦାଚାର ପ୍ରଭୃତି ଆମର ହୋଇଥାନ୍ତା, ତେବେ ଏଗୁଡ଼ିକ ଉପରେ ଆମର ପୂର୍ଣ୍ଣ ଅଧିକାର ଥାନ୍ତା ଓ ଆମ ସହିତ ସମ୍ମତି ବିନା ଅନ୍ୟ କାହାକୁ ଏଗୁଡ଼ିକ ମିଳନ୍ତା ନାହିଁ। ଏଗୁଡ଼ିକୁ ନିଜର ମାନିବାରୁ ଅଭିମାନ ଜାତ ହୁଏ ଏବଂ ଏହା ଆସୁରୀ ସମ୍ପତ୍ତିର ମୂଳ। ଯେଉଁ ବସ୍ତୁ ନିଜର ନୁହେଁ, ତାହାକୁ ନିଜର ଭାବିଲେ ଏବଂ ତାହାକୁ ପାଇବା ପାଇଁ କର୍ମ କଲେ ବନ୍ଧନ ହୁଏ। ଶରୀରାଦି ବସ୍ତୁଗୁଡ଼ିକ ତ ନିଜର ନୁହେଁ, ଏପରିକି ନିଜ ପାଇଁ ମଧ୍ୟ ନୁହେଁ। ଯଦି ଏଗୁଡ଼ିକ ନିଜ ପାଇଁ ହୋଇଥାନ୍ତା, ତେବେ ଥରେ ମିଳିଗଲେ ଆମକୁ ତୃପ୍ତି ବା ସନ୍ତୋଷ ମିଳନ୍ତା ଓ ପୂର୍ଣ୍ଣତା ଅନୁଭବ ହୁଅନ୍ତା। କିନ୍ତୁ ଯେତେ ସାଂସାରିକ ବସ୍ତୁ ମିଳିଲେ ମଧ୍ୟ କେବେ ତୃପ୍ତି ମିଳେ ନାହିଁ। ଯାହା ପ୍ରକୃତରେ ଆମ ନିଜର, ସେହି ବସ୍ତୁ ଭଗବାନ ମିଳିଲେ ତୃପ୍ତି ବା ପୂର୍ଣ୍ଣତା ଅନୁଭବ ହୁଏ। ନିଜର ପ୍ରକୃତ ବସ୍ତୁ ମିଳିଗଲେ ସ୍ୱପ୍ନରେ ମଧ୍ୟ ଆଉ କିଛି ପାଇବାର ଇଚ୍ଛା ରହେ ନାହିଁ। ଯେପରି ସଂସାରରେ ସମସ୍ତ ପୁତ୍ରବତୀ ନାରୀ ମା ହୋଇଥିଲେ ମଧ୍ୟ ଗୋଟିଏ ଶିଶୁ ସମସ୍ତଙ୍କ ପାଖରୁ ସନ୍ତୁଷ୍ଟି ପାଏ ନାହିଁ, କେବଳ ନିଜ ମା ପାଖରୁ ସନ୍ତୁଷ୍ଟି ପାଏ। ସେହିପରି ନିଜ ବସ୍ତୁ ନ ମିଳିବା ପର୍ଯ୍ୟନ୍ତ ମନୁଷ୍ୟ ସନ୍ତୁଷ୍ଟି ପାଏ ନାହିଁ। ପାଇବାର ଇଚ୍ଛା ଥିବା ପର୍ଯ୍ୟନ୍ତ ନିଜର ବସ୍ତୁ ମିଳିନାହିଁ ବୋଲି ବୁଝିବା ଉଚିତ। ପ୍ରାପ୍ତ ବସ୍ତୁଗୁଡ଼ିକୁ ଭ୍ରମବଶତଃ ନିଜର ମାନିନେଲେ ସୁଦ୍ଧା ସେଗୁଡ଼ିକୁ ବାସ୍ତବରେ ନିଜର ନୁହେଁ, ସେଥିପାଇଁ ତୃପ୍ତି ମିଳେ ନାହିଁ। ଅତଏବ କୌଣସି ପ୍ରାପ୍ତ ବସ୍ତୁ ନିଜର ନୁହେଁ କି ନିଜ ପାଇଁ ନୁହେଁ। ଶରୀରାଦି ପ୍ରାପ୍ତ ବସ୍ତୁଗୁଡ଼ିକୁ ଆମେ ନିଜ ସାଥିରେ ଆଣିନଥିଲେ କି ନିଜ ସାଥିରେ ନେଇଯାଇ ପାରିବା ନାହିଁ। ବର୍ତ୍ତମାନ ମଧ୍ୟ ପ୍ରତିକ୍ଷଣ ଆମଠାରୁ ଏଗୁଡ଼ିକର ବିୟୋଗ ହେଉଛି। ବର୍ତ୍ତମାନ ଯାହା ନିଜର ପ୍ରତି ପ୍ରତୀତ ହେଉଛି, ତାହା ମଧ୍ୟ ସଦୁପଯୋଗ କରିବା ପାଇଁ ଅର୍ଥାତ୍ ଅନ୍ୟ ହିତରେ ଲଗାଇବା ପାଇଁ ଉଦ୍ଦିଷ୍ଟ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନୁହେଁ। ଏଣୁ ପ୍ରାପ୍ତ ବସ୍ତୁଗୁଡ଼ିକୁ ସଦୁପଯୋଗ କରିବାରେ ଆମର ଅଧିକାର ଅଛି, ନିଜର ମାନିବାରେ ନୁହେଁ। ଭଗବାନ ମନୁଷ୍ୟକୁ ଏ ବସ୍ତୁଗୁଡ଼ିକୁ ଏପରି ଉଦାରତା ପୂର୍ବକ ଓ ଏପରି ଭାବରେ ଦେଇଛନ୍ତି ଯେ ସେଗୁଡ଼ିକ ତାକୁ ନିଜର ପରି ଦେଖାଯାଏ। ଏହି ବସ୍ତୁଗୁଡ଼ିକୁ ନିଜର ମାନିବା ହିଁ ଭଗବାନଙ୍କ ଉଦାରତାର ଦୁରୁପଯୋଗ କରିବା। ନିଜର ନ ହୋଇଥିବା ସତ୍ତ୍ୱେ ଭୁଲବଶତଃ ମନୁଷ୍ୟ ଉକ୍ତ ବସ୍ତୁଗୁଡ଼ିକୁ ନିଜର ମାନି ନେଇଛି। ସେହି ଭୁଲକୁ ଦୂର କରିବା ପାଇଁ ସାଧକ ଆଧ୍ୟାତ୍ମିକ ଚିତ୍ତରେ ଗଭୀର ବିଚାର କରି ଭଗବାନଙ୍କୁ ସେ ସବୁକୁ ଅର୍ପଣ କରିଦେବା ଉଚିତ, ଅର୍ଥାତ୍ ଭୁଲରେ ମାନି ନେଇଥିବା ଆତ୍ମୀୟତା ଦୂର କରିନେବା ଉଚିତ। ଯେଉଁ ସାଧକର ଏକମାତ୍ର ଉଦ୍ଦେଶ୍ୟ ଆଧ୍ୟାତ୍ମିକ ତତ୍ତ୍ୱ ପ୍ରାପ୍ତି, ସେ ଯଦି ଗଭୀର ଭାବେ ବିଚାର କରେ, ତେବେ ତାକୁ ସ୍ପଷ୍ଟ ଅନୁଭବ ହେବ ଯେ କୌଣସି ପ୍ରାପ୍ତ ବସ୍ତୁ ନିଜର ନୁହେଁ, ବରଂ ତାହା ବିୟୋଗଶୀଳ। ଶରୀର, ପଦ, ଅଧିକାର, ଶିକ୍ଷା, ଯୋଗ୍ୟତା, ଧନ ସମ୍ପତ୍ତି ଇତ୍ୟାଦି ଯାହା କିଛି ମିଳିଛି, ସେଗୁଡ଼ିକ ସଂସାରରୁ ଓ ସଂସାର ପାଇଁ ମିଳିଛି। ପ୍ରାପ୍ତ ବସ୍ତୁକୁ ସଂସାର କାର୍ଯ୍ୟର ମାନୁଥାନ୍ତୁ ବା ପ୍ରକୃତି କାରଣର ମାନୁଥାନ୍ତୁ ଅଥବା ଭଗବାନଙ୍କ ସ୍ୱାମୀଙ୍କର ମାନୁଥାନ୍ତୁ, ସାର କଥା ହେଲା ସେସବୁ ନିଜର ନୁହେଁ। ଯେଉଁ ବସ୍ତୁ ନିଜର ନୁହେଁ, ତାହା ନିଜ ପାଇଁ ହୋଇପାରିବ କିପରି?
ସାଧକ କୌଣସି ବସ୍ତୁକୁ ନିଜର ମାନିବା ଉଚିତ ନୁହେଁ। ନିଜ ପାଇଁ କୌଣସି କର୍ମ କରିବା ବି ଉଚିତ ନୁହେଁ। ନିଜ ପାଇଁ ଯେଉଁ କର୍ମ କରାଯାଏ, ତାହା ବନ୍ଧନକାରକ ହୁଏ। ଅର୍ଥାତ୍ ଯଜ୍ଞ ନିଷ୍କାମ ଭାବପୂର୍ବକ ପରହିତ ନିମନ୍ତେ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ ନିଜ ପାଇଁ କରାଯାଉଥିବା କର୍ମ ମନୁଷ୍ୟ ପାଇଁ ବନ୍ଧନକାରକ ହୁଏ। ଯଜ୍ଞ ନିମନ୍ତେ କର୍ମ କରୁଥିବା ସାଧକର ସମସ୍ତ କର୍ମ, ଏପରିକି ସଞ୍ଚିତ କର୍ମ ମଧ୍ୟ ବିଲୀନ ହୋଇଯାଏ। ଭଗବାନ ସମସ୍ତ ଲୋକର ମହାନ ଈଶ୍ୱର, ସର୍ବଲୋକ ମହେଶ୍ୱରମ। ମନୁଷ୍ୟ ନିଜକୁ ବସ୍ତୁଗୁଡ଼ିକର ସ୍ୱାମୀ ମାନିନେବା ମାତ୍ରେ ପ୍ରକୃତ ସ୍ୱାମୀଙ୍କୁ ଭୁଲିଯାଏ। କାରଣ ଯେଉଁ ନିଜକୁ ଯେଉଁସବୁ ବସ୍ତୁର ସ୍ୱାମୀ ମନେକରେ, ତାହାର ସେହି ବସ୍ତୁଗୁଡ଼ିକର ଚିନ୍ତନ ହୁଏ। ଏଣୁ ଭଗବାନଙ୍କୁ ବିଶ୍ୱର ଏକମାତ୍ର ସ୍ୱାମୀ ବୋଲି ବୁଝି ସାଧକ ସଂସାରରେ ସେବକ ପରି ରହିବା ଉଚିତ। ନିଜ ସ୍ୱାମୀଙ୍କର ସମସ୍ତ କାର୍ଯ୍ୟ କରୁଥିଲେ ମଧ୍ୟ ସେବକ କେବେ ନିଜକୁ ସ୍ୱାମୀ ମନେକରେ ନାହିଁ। ତେଣୁ ସାଧକ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ପ୍ରଭୃତିକୁ ନିଜର ନ ମାନିବା ସଙ୍ଗେ ସଙ୍ଗେ ଭଗବାନଙ୍କର ମାନି ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। କର୍ମରେ ନିମିତ୍ତ ମାତ୍ର ହେବା ଉଚିତ। ନିଜେ ସ୍ୱାମୀପଣର ଅଭିମାନ କରିବା ଅନୁଚିତ। ସର୍ବସ୍ୱ ଭଗବତ୍ପଣ କରିବା ପରେ ଲାଭ, କ୍ଷତି, ମାନ, ଅପମାନ, ସୁଖ, ଦୁଃଖ ଯାହା କିଛି ଆସିଲେ ବି ସାଧକ ସେଗୁଡ଼ିକୁ ଭଗବାନଙ୍କର ମାନନ୍ତୁ ଏବଂ ସେଗୁଡ଼ିକ ସହିତ ନିଜର କୌଣସି ସମ୍ବନ୍ଧ ନ ରଖନ୍ତୁ। ପ୍ରତ୍ୟେକ କର୍ତ୍ତବ୍ୟ ପ୍ରାପ୍ତ ପରିସ୍ଥିତିର ଅନୁରୂପ ହୋଇଥାଏ। ତେଣୁ ପରିସ୍ଥିତି ଅନୁଯାୟୀ ପ୍ରସନ୍ନତା ପୂର୍ବକ କର୍ତ୍ତବ୍ୟ ପାଳନ କରି ଚାଲିବା ଉଚିତ। ଏହା ହିଁ ଭଗବାନଙ୍କ ମତ ଅନୁସରଣ କରିବାର ଅର୍ଥ। ମୁଚ୍ୟନ୍ତେ ତୋପି କର୍ମଭି। ଭଗବାନ ସତେ ଯେପରି ଅର୍ଜୁନଙ୍କୁ କହୁଛନ୍ତି ଯେ ମୋତେ ସର୍ବସ୍ୱ ଅର୍ପଣ କରି କର୍ତ୍ତବ୍ୟ କର୍ମ କରିବା ପାଇଁ ମୁଁ ତୁମକୁ ସ୍ପଷ୍ଟ ଭାବେ ଆଜ୍ଞା ଦେଇଛି। ତେଣୁ ତାହା ପାଳନ କଲେ ତୁମ ମୁକ୍ତିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁମାନଙ୍କୁ ମୁଁ ଏପରି ସ୍ପଷ୍ଟ ଆଜ୍ଞା ଦେଉନାହିଁ, ସେମାନେ ଯଦି ଏହି ମତ ପ୍ରାପ୍ତ ବସ୍ତୁଗୁଡ଼ିକୁ ନିଜର ନ ମାନି କର୍ତ୍ତବ୍ୟ ପାଳନ କରିବା ଅନୁସରଣ କରିବେ, ତେବେ ସେମାନେ ମଧ୍ୟ ମୁକ୍ତ ହୋଇଯିବେ। କାରଣ ଏହି ମତଟି ଏତେ ବିଲକ୍ଷଣ ଯେ କେହି ମୋତେ ମାନୁ ବା ନ ମାନୁ, କେବଳ ଏହି ମତର ଅନୁସରଣ କରିବା ଦ୍ୱାରା ସେ ମୁକ୍ତ ହୋଇଯାଏ। ପରିଶିଷ୍ଟ ଭାବ। ଭଗବାନଙ୍କ ମତ ହିଁ ବାସ୍ତବିକ ଓ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଏବଂ ଏଥିରେ ସମସ୍ତ ମତ ମତାନ୍ତର ଅନ୍ତର୍ଭୁକ୍ତ। ତଥାପି ଭଗବାନ ଅଭିମାନ ନ କରି ଅତି ସରଳତା ଓ ନମ୍ରତା ପୂର୍ବକ ନିଜ ସିଦ୍ଧାନ୍ତକୁ ମତ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଲା, ଭଗବାନ ନିଜର କିମ୍ବା ଅନ୍ୟ କାହା ମତର ପକ୍ଷ ଗ୍ରହଣ କରନ୍ତି ନାହିଁ ଏବଂ କରିନାହାନ୍ତି ମଧ୍ୟ, ବରଂ ନିଷ୍ପକ୍ଷ ହୋଇ ନିଜ ମତଟିକୁ ଉପସ୍ଥାପନା କରିଛନ୍ତି। ମତ ସର୍ବଶ୍ରେଷ୍ଠ ନୁହେଁ, ତାହା ବ୍ୟକ୍ତିଗତ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ମତ ବ୍ୟକ୍ତ କରିପାରନ୍ତି, କିନ୍ତୁ ସିଦ୍ଧାନ୍ତ ସର୍ବଶ୍ରେଷ୍ଠ ଏବଂ ତାହା ସମସ୍ତେ ମାନିବାକୁ ବାଧ୍ୟ। ଏଣୁ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ହୁଏତ ପାର୍ଥକ୍ୟ ରହିପାରେ, କିନ୍ତୁ ସିଦ୍ଧାନ୍ତଗତ ପାର୍ଥକ୍ୟ ରହିପାରିବ ନାହିଁ। ଋଷି, ମୁନି ଓ ଦାର୍ଶନିକମାନେ ନିଜ ମତକୁ ମଧ୍ୟ ସିଦ୍ଧାନ୍ତ ବୋଲି କହିଦିଅନ୍ତି। ମାତ୍ର ଗୀତାରେ ଭଗବାନ ନିଜ ସିଦ୍ଧାନ୍ତକୁ ମତ ବୋଲି କହିଛି। ଋଷିମୁନି, ଦାର୍ଶନିକ, ଆଚାର୍ଯ୍ୟ ଆଦିଙ୍କ ମତରେ ତ ପାର୍ଥକ୍ୟ ମତଭେଦ ରହେ, କିନ୍ତୁ ଭଗବାନଙ୍କ ମତ ଅର୍ଥାତ୍ ସିଦ୍ଧାନ୍ତରେ କୌଣସି ପାର୍ଥକ୍ୟତା ନାହିଁ। ଅଥ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 31 ସମ୍ପୂର୍ଣ୍ଣ।